ଆସନ୍ତାକାଲି ନାମାଙ୍କନ ଭରିବେ ଦୁଇ ହେଭିୱେଟ୍। କଣ୍ଟାବାଞ୍ଜି ବିଧାନସଭା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ଭରିବେ। ସେହିଭଳି ସମ୍ବଲପୁର ଲୋକସଭା ଆସନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାମାଙ୍କନ ଭରିବେ। ଏଥିପାଇଁ ଦୁଇ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡାକଡି କରାଯାଇଛି।
କଣ୍ଟାବାଞ୍ଜି ପାଇଁ ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ବିଧାନସଭା ପାଇଁ ନାମାଙ୍କନ ଭରିବେ। ଏଥିପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମୁଖ୍ୟମନ୍ତ୍ରୀ ସକାଳ 9:30ରେ ନବୀନ ନିବାସରୁ ବାହାରି ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ବିମାନରେ ତୁଷୁରା ଏୟାରଷ୍ଟ୍ରିପ୍ରେ ସକାଳ 10:25ରେ ପହଞ୍ଚିବେ। ସେଠାରୁ ହେଲିକପ୍ଟର ଯୋଗେ ଟିଟଲାଗଡ଼ ସିଟି ସ୍କୁଲ ପଡ଼ିଆରେ ପହଞ୍ଚି ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ। 11:05ରେ ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ନାମାଙ୍କନ ଦାଖଲ କରିବେ। ମୁଖ୍ୟମନ୍ତ୍ରୀ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାୟ 20 ମିନିଟ୍ ଧରି ରହିବେ। ଏହାପରେ 11 ଘଣ୍ଟା 40 ମିନିଟ୍ରେ ପୁଣି ସିଟି ସ୍କୁଲ ହେଲିପ୍ୟାଡ୍ରୁ ତୁଷୁରା ଏୟାରଷ୍ଟ୍ରିପ୍କୁ ଆସି ଭୁବନେଶ୍ୱର ଫେରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ତେବେ ଦୀର୍ଘ 63 ବର୍ଷ ପରେ ଆଉ ଜଣେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରୁ ନିର୍ବାଚନ ଲଢ଼ିବାକୁ ଯାଉଥିବାରୁ ଏହାକୁ ନେଇ ବିଜେଡି କର୍ମୀଙ୍କ ମହଲରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି। ଏଥିପାଇଁ ବଲାଙ୍ଗୀର ଜିଲ୍ଲା ବିଜେଡି ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ହଜାର ହଜାର ଲୋକ ନବୀନଙ୍କୁ ସ୍ୱାଗତ କରିବେ ବୋଲି ଦଳ କହିଛି।
ଉତ୍ସାହ ତ ଏତେ ଜୋର ଅଛି, ମାନେ ସେଟା ପରିପ୍ରକାଶ କରାଯାଇପାରିବ ନାହିଁ। ଟିଟଲାଗଡ଼ ସବ୍ କଲେକ୍ଟର ଅଫିସ କରିବେ ତ ଆମେ କିପରି ହିସାବରେ ଲୋକଙ୍କୁ ଯେଉଁ ସମାଗମ ହେବ, କେମିତି କରି ପାଣି ସୁବିଧା କରାଯିବ, କେମିତି କରି ତାଙ୍କର ଏଇ ସବୁ ଜିନିଷରେ ଆମେ ଲାଗି ରହିଛୁ। ଆମେ ଯେ ମାନେ କୌଣସି ଲୋକର ଅସୁବିଧା ହେବାର କଥା ନୁହଁ। ଆଉ ଏତେ ମାନେ ତାଙ୍କର ଭିଡ଼ ହେବ ତାର ମାନେ କହିହେବ ନା।
ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବେ। ଏହି ସମୟରେ ସମ୍ବଲପୁର ଲୋକସଭା ଆସନ ଅଧୀନସ୍ଥ 7ଟି ବିଧାନସଭା ଆସନର ପ୍ରାର୍ଥୀ ଉପସ୍ଥିତ ରହିବେ। ଧର୍ମେନ୍ଦ୍ର ପ୍ରଥମେ ସମଲେଇ ମନ୍ଦିର ଯାଇ ସକାଳ 9ଟାରେ ମାଙ୍କ ଦର୍ଶନ କରିବେ। ଏହାପରେ ଏକ ରାଲିରେ ବାହାରି ବାଲିବନ୍ଧା, କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ପୁରୁଣା ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବେ। ଏହି ରାଲିରେ 25ରୁ 30 ହଜାର ଲୋକ ସାମିଲ ହେବା ନେଇ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି।
ସକାଳ 9ଟା ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ରହିବେ ଏବଂ ତାଙ୍କ ସାଙ୍ଗରେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର 7ଟି ଯାକ ବିଧାୟକ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ପ୍ରସେସନ ରହିବେ। ସକାଳ 9ଟା ବେଳେ ସମଲେଶ୍ୱରୀ ମନ୍ଦିରରୁ ଗୋଟେ ବିରାଟ ଶୋଭାଯାତ୍ରା ହେବାର କାର୍ଯ୍ୟକ୍ରମ ରହିଛି। ସେ ଶୋଭାଯାତ୍ରାରେ କେବଳ ସମର୍ଥକ ରହିବେ ନାହିଁ, ସେ ଶୋଭାଯାତ୍ରାରେ ଆପଣ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳର ସଂସ୍କୃତି ପରମ୍ପରାର ଯେଉଁ ଝଲକ ଦେଖିବେ। ନିଶ୍ଚିତ ଭାବରେ ବହୁତ ବଡ଼ ସାଂସ୍କୃତିକ ଶୋଭାଯାତ୍ରା କହିଲେ ତାକୁ ଅତ୍ୟୁକ୍ତି ହେବ ନାହିଁ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କର ନୋମିନେସନ ଥିବାରୁ ପଶ୍ଚିମ ଓଡ଼ିଶା ରାଜନୀତି ଚଳଚଞ୍ଚଳ ହୋଇଛି। ଦୁଇ ହେଭିୱେଟ୍ଙ୍କ ନୋମିନେସନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବଲାଙ୍ଗୀର ନୂତନ ମିଶ୍ର ଏବଂ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।